ତମେ ଗୋଟେ କାମ କରୁନ, ମୋ ପାଇଁ ଗୋଟେ କପ୍ କଫି ବନେଇ ଦିଅ ନା।
ଏକ୍ସଟ୍ରା କାହିଁକି ବନେଇବି? କ'ଣ ପାଇଁ? ହଁ, ତମର ଯଦି ଦରକାର ହେଉଛି ତମେ ନିଜେ ବନେଇକି ପିଇ ଦଉନ। ଯେମିତି କିଏ ନ ଖାଇଲେ ତମେ ପଚାରିକି ଖୁଆଇ ଦଉଛ, ସେମିତି ନିଜ ହାତରେ ନିଜେ କଫି ବନାଅ ଆଉ ନିଜେ ପିଇ ଦିଅ। ଆଉ ତମକୁ କ'ଣ ଲାଗୁଛି? ମୁଁ ତପସ୍ୟା ନା ମୁଁ ତମ ଭାବି ସ୍ତ୍ରୀ? ଏଠି ମତେ ଆସିକି ଅର୍ଡର ଦଉଛ?
ହଁ, ମୁଁ ମାନୁଛି ତମେ ମୋର କେହି ନୁହଁ, କିନ୍ତୁ କିଛି ଦିନ ପୂର୍ବରୁ ଆମ ଭିତରେ ଫ୍ରେଣ୍ଡସିପ୍ ତ ଥିଲା ନା? ଆଉ ସେ ଫ୍ରେଣ୍ଡସିପ୍ ହିସାବରେ ଗୋଟେ କପ୍ କଫି ବାସ୍ ଖାଲି ଟିକେ ବନେଇ ଦିଅ। ହଁ।
ଇଏ ତାହେଲେ କଫି ପିଇବେ? ଓକେ, ତାଙ୍କୁ ଏମିତି କଫି ପିଆଇବି ଯେ ଏ ଜୀବନରେ କଫି ନ ଶୁଣିଲେ ହିଁ ଡରିବେ। ଠିକ୍ ଅଛି, ତମେ ଟିକେ ୱେଟ୍ କର, ମୁଁ ତମ ପାଇଁ କଫି ବନେଇ ଦେଉଛି।
ଓକେ। ଆଚ୍ଛା, ତମକୁ କଫି ବନେଇ ଆସେ ତ?
ହଁ, ମୋତେ ବହୁତ ବଢ଼ିଆ କଫି ବନେଇ ଆସେ ଆଉ ବହୁତ ଟେଷ୍ଟି ବି। ତମଠୁ ହିଁ ତ ମୁଁ ଶିଖିଛି।
କ'ଣ କହିଲ? ମାନେ ମୋଠୁ ଶିଖିଛ ମାନେ?
ନାଇଁ, ମାନେ କିଛି ନାହିଁ। ହଁ, ତମଠୁ ହିଁ ତ ମୁଁ ଶିଖିଛି ନା, କାହାକୁ କେମିତି କାହା ସହିତ ମିକ୍ସ କରିକି ବକବାସ କଥା କୁହାଯାଏ।
ଆଚ୍ଛା, ତା ମାନେ ତମେ କହୁଛ ମୁଁ ବକବାସ କହେ?
ୱାଓ, ଏତେ ଜଲ୍ଦି ତମେ ତମ ନିଜକୁ ଚିହ୍ନିଗଲ! ୱାହ ୱାହ ୱାହ!
ଏ ଦେଢ଼ ପ୍ରିୟା, ନିଜ ଲିମିଟରେ ରୁହ।
ଏ, ତମେ ବି ତମ ନିଜ ଲିମିଟରେ ରୁହ। ଲିମିଟ ଜମା କ୍ରସ୍ କରନି, ମୁଁ କହିଦଉଛି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।